76ତମ ଧନୁଯାତ୍ରା ମହୋତ୍ସବ ଲାଗି ଆମେ ସର୍ବସମ୍ମତି କ୍ରମେ ମଥୁରା ନଗରୀରେ ଯେନ୍ ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିଲା 2 ଦିନ ତଳେ, ଆଜି ଆମେ ଗୋପପୁରର ମାନେ ଯେନ୍ ଶୁଭସ୍ତମ୍ଭ ସ୍ଥାପନା କାର୍ଯ୍ୟକ୍ରମ ଆମେ କରିଛୁ। ଏଠି ଅମାପାଲିର ମା ସମଲେଇଙ୍କ ମନ୍ଦିରରୁ ବାହାରିକିରି ଆମେ ଶୋଭାଯାତ୍ରାରେ ଆସିକିରି ଯେନ୍ ଥାନାରେ ଆମର ଏ ହେବାର କଥା, ଯେଉଁଠାରେ ଗୋପପୁର ଆମେ କାର୍ଯ୍ୟକ୍ରମ ମାନେ କର୍ମା, ସେଇଟା ଜିରା ନଦୀର କୂଳେ ସେ ସ୍ଥାନରେ ଆମେ ଆଜି ଶୁଭସ୍ତମ୍ଭ ସ୍ଥାପନା କରିଛେ। ଏଥିରେ ଗାଁର ସମସ୍ତ ଗୋପପୁରର ସମସ୍ତ ନଅଟା ପଡ଼ାର କମିଟିର ସଭ୍ୟମାନେ, ଆମର ସାଙ୍ଗରେ ମହୋତ୍ସବ କମିଟିର ସେକ୍ରେଟାରୀ ତଥା ଆମର ଏଇ କମିଟିର କୋ କନଭେନର ଅଛନ୍ତି ଏକ୍ଜିକ୍ୟୁଟିଭ ଅଫିସର ବରଗଡ଼ ମ୍ୟୁନିସିପାଲିଟି, ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଅନ୍ୟ ସମସ୍ତ ଗ୍ରାମବାସୀମାନେ, କାଉନସିଲର ହୁଅନ୍ତୁ, ଅନ୍ୟ ସମସ୍ତ ଗ୍ରାମବାସୀମାନେ ସମସ୍ତେ ସମସ୍ତଙ୍କର ଭାରି ଉତ୍ସାହ ସହିତ ସମସ୍ତେ ଆମକୁ ଏଠି ଆକମ୍ପାନୀ କରିଛନ୍ତି ଏବଂ ଆଜି ଶୁଭସ୍ତମ୍ଭ ସ୍ଥାପନା କରିଛେ। ଏଇ ବର୍ଷ ଯେନ୍ତାକିରି ଆମର ଆଗରୁ କନସର୍ନ ଥିଲା ଯେ ଗୋପପୁରରେ କିଭଳି ଭାବରେ ଆମେ କୃଷ୍ଣ ବଳରାମଙ୍କ ଚରିତ୍ରରେ ଯେଉଁ କଳାକାରମାନେ ଅଭିନୟ କରୁଛନ୍ତି, ତାଙ୍କର ଉତ୍କର୍ଷତା ସହିତ କେନ୍ତାକିରି ଭଲ ଡେକୋରେସନ୍ କହୁଁ ଏବଂ ସାନିଟେସନର ବ୍ୟବସ୍ଥା କହୁଁ, ଏ ସମସ୍ତ ଜିନିଷ କରବାର୍ ଲାଗି ନିଶ୍ଚିତ ଭାବରେ ନିଶ୍ଚିତ କରାଯାଇଛି। ଆମେ ଚେଷ୍ଟା କରୁଛେ ଯେ ଇଏ ତ ଆରମ୍ଭ ହେଲା ଏଇଟା, ୟାର ଆଗେ ଆଗେ କେନ୍ତାକିରି ଆମେ ଏଇ ଗୋପପୁରରେ ବି କାର୍ଯ୍ୟକ୍ରମ ଭଲରେ କରିପାରମା ଏବଂ ଆଦର୍ଶ କରିପାରମା, ଯେନ୍ତାକିରି ମଥୁରା ନଗରୀ ସହିତ ମ୍ୟାଚ୍ କରବାର୍ ଲାଗି ଯେନ୍ଟା ଆମେ ଚେଷ୍ଟା କରୁଛେ, ସେ ଜିନିଷଟା କେନ୍ତା ଭଲ କରି କରିପାରିବା, ସେଥିରେ ସମସ୍ତଙ୍କର ସହଯୋଗ କାମନା କରିଛି ମୁଇଁ ଏବଂ ସମସ୍ତେ ବି ଭାରି ଉତ୍କଣ୍ଠାର ସହିତ ଆମର ଯୋଗାଯୋଗ ସହଯୋଗ କରିଛନ୍ତି।
ଆଜି ଆମର 76ତମ ଧନୁଯାତ୍ରାର ପରମ୍ପରା ଅନୁସାରେ ଆମର ବରଗଡ଼ ଉପଜିଲ୍ଲାପାଳ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ବରଗଡ଼ ପୌର ପରିଷଦ, ସେମାନଙ୍କର କରକମଳରେ ଆଜି ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ଅମାପାଲିର ସମଲେଶ୍ୱରୀ ମନ୍ଦିରରୁ ପୂଜାର୍ଚ୍ଚନା କରିକିରି ଶୋଭାଯାତ୍ରା ବାହାରିକିରି ଆମର ପରମ୍ପରା ଅନୁସାରେ ଯେନ୍ତା ଆମର ନନ୍ଦ ଦରବାର ଯେନ୍ ଜାଗାରେ ହେବା, ସେ ଜାଗାରେ ଆମର ଶୁଭସ୍ତମ୍ଭ ସ୍ଥାପିତ ହେଇଛେ କଦମ୍ବ ବୃକ୍ଷ ତଲେ। ଏବଂ ଏ ବର୍ଷ ଯେହେତୁ ଆମର 17 ତାରିଖରୁ ବିଶେଷ କରି ଗୋପପୁରରେ କାର୍ଯ୍ୟକ୍ରମ ଆରମ୍ଭ ହେବା ଏବଂ 23 ତାରିଖ ଅକ୍ରୁରର ଗମନ ପରେ ଏଥିରେ ସମାପ୍ତ ହେବା, ତ ସେ 7 ଦିନ ଯାକର କେନ୍ତେ ଆମର ଏଇ ଜାଗାରେ ସାଜସଜ୍ଜା ଠିକ ଭାବେ ହେଇପାରବା, ବିଭିନ୍ନ ନାଟ୍ୟାଭିନୟ କେନ୍ତେ ଅନ୍ୟ ବର୍ଷ ଠାରୁ ଅଧିକ ଉତ୍କୃଷ୍ଟ ଧରଣର ହେଇପାରବା ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ଯେନ୍ତା ତାଙ୍କର ହେସି, ସେ ସାଙ୍ଗେ ଆମର କାଳିଆ ଦଳନ ନନ୍ଦୋତ୍ସବ ଠାରୁ ଆରମ୍ଭ କରିକିରି କାଳିଆ ଦଳନ, ବସ୍ତ୍ରହରଣ, ଏସବୁ ଯେନ୍ ମୁଖ୍ୟ କାର୍ଯ୍ୟକ୍ରମ ଗୁଡ଼ାକ ରହିଛେ ଗୋପପୁରର, ସେସବୁ କେମିତି ଅନ୍ୟ ବର୍ଷର ଅପେକ୍ଷା ଅଧିକ ଆକର୍ଷକ ହେଇପାରବା, ସରସ ସୁନ୍ଦର ହେଇପାରବା, ସେ ଦିଗରେ ଗୋପପୁରର କମିଟିର ସମସ୍ତଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦେଇକିରି ତାଙ୍କୁ ଅନୁରୋଧ କରାଯାଇଛି। ସେମାନେ ନିଶ୍ଚିତ ଭାବରେ ଅନ୍ୟ ବର୍ଷ ଠାରୁ ଅଧିକ ଉତ୍କୃଷ୍ଟ ଧରଣର କରବାର୍ ଲାଗି ସେମାନେ ପ୍ରତିବଦ୍ଧ ଅଛନ୍ ବୋଲିକିରି ସେମାନେ ଜଣେଇଛନ୍। ତ ଆମେ ଆଶା କରୁଛୁଁ ଯେ ଗୋପପୁରବାସୀଙ୍କର ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଭାବରେ ଏ ବର୍ଷ ବରଗଡ଼ ଧନୁଯାତ୍ରା ଗୋପପୁରରେ ଅଧିକ ଉପଭୋଗ୍ୟ ହେବା।
ସରସ ସୁନ୍ଦର କରବାର୍ ଲାଗି ପ୍ରଶାସନ ଆଡ଼ୁ ଆର୍ ମହୋତ୍ସବ କମିଟି ଆଡ଼ୁ ଇ ଜାଗାକେ ଡେଭଲପ କରବାର ପ୍ରଚେଷ୍ଟା କରାଯାଉଛି, କିନ୍ତୁ ସବୁବେଳେ ଦେଖବାର୍କେ ମିଳୁଛି ଏଇ ଜାଗାଟା ଗୋଟେ ଅନ୍ଧାରମୟ ହେଇକି ରହୁଛି, ଏତେ ସକ୍ସେସ୍ ନାଇଁ ହେଇପାରବାର୍। ବିଗତ ବର୍ଷରେ ଆମେ ଦେଖିଥିଲୁ, ସକ୍ସେସ୍ ନାଇଁ ହେଇପାରବାର୍।
ନାଇଁ, ଆମେ ତାକେ ଗୋପପୁରର ବୃନ୍ଦାବନ ଗାର୍ଡେନ ଏବଂ ନନ୍ଦ ଦରବାର ସେଟା ଗୋଟେ ଜାଗାରେ ଆମେ ତାକେ ଉନ୍ନତିକରଣ କରବାର୍ ଲାଗି ଧନୁଯାତ୍ରା ମହୋତ୍ସବ ସମିତିରୁ ବହୁତ ଦିନ ଠାରୁ ଆମର ପ୍ରଚେଷ୍ଟା ଚାଲିଛେ। କିନ୍ତୁ ଗୋପପୁରରେ ତାମାନେ ସରକାରୀ ଜମି ଯେଉଁ ଜାଗାରେ ରାସ୍ତା କଡ଼ରେ ଥାଇକିରି, ଆପ୍ରୋଚ୍ ଥାଇକିରି ପରମାନେଣ୍ଟ ଜାଗା ସ୍ଥିର ନାଇଁ ପାରବାର, ସେଥିର୍ଲାଗି ଆମେ ନଦୀ ପଠାରେ ଏଇଟା ଆମେ ଉନ୍ନୟନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। କିନ୍ତୁ ଏଠାନେ ବି ଦେଖାଯାଉଛି ଯେ ଏଠାନେ ବି ପରମାନେଣ୍ଟ ଭବିଷ୍ୟତରେ ନାଇଁ ହେଇପାରେ ବୋଲିକିରି ଆହୁରି ଅଲ୍ଟରନେଟିଭ ଜାଗା ସେମାନେ ଫେର ଗୋପପୁର ବାଲେ ଦେଖାଉଛନ୍ ସେ ଜାଗାରେ ଡେଭଲପମେଣ୍ଟ କରବାର୍ ଲାଗି। ଇ ବର୍ଷ ତ ସେ ଜାଗାରେ ହେଇ ନା ପାରିଲା। ଆଶା କରାଯାଉଛି ଯଦି ଆସନ୍ତା ବର୍ଷ ସେ ଜାଗାରେ ତାଙ୍କର ପୁଷ୍କରିଣୀ ହେଇପାରବା, ଯେନ୍ଠାନେ କି କାଳିଆ ଦଳନ, ବସ୍ତ୍ରହରଣ ଆଦି ହେବା, ତାର ସାଙ୍ଗେ ଯଦି ନନ୍ଦ ଦରବାର ଲାଗି ମଞ୍ଚ ଲାଗି ପ୍ରଶସ୍ତ ଜାଗା ହେବା, ତ ସେ ସବୁକେ ଡେଭଲପମେଣ୍ଟ କରିକିରି ଆଗକେ ଆମର ପରମାନେଣ୍ଟ ଇନଫ୍ରାଷ୍ଟ୍ରକ୍ଚର କେନ୍ତେ ଗୋପପୁରରେ ହେଇପାରବା, ସେ ଦିଗରେ ଧନୁଯାତ୍ରା ମହୋତ୍ସବ ସମିତି ପ୍ରୟାସ କରବା।
ତ ନାଁ ହେଉଛି ମୋର ହରପ୍ରସାଦ ଭୋଇ, ଏକ୍ଜିକ୍ୟୁଟିଭ୍ ଅଫିସର, ବରଗଡ଼ ମ୍ୟୁନିସିପାଲିଟି। ତ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଆଜି ଗୋପପୁରରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ସେଥିପାଇଁ ଆମେ ତ ବହୁତ ଉତ୍ସାହିତ ଅଛୁ ଏବଂ ଗୋପପୁରବାସୀମାନଙ୍କ ମଧ୍ୟରେ ମଧ୍ୟ ଅତି ଆନନ୍ଦ ଉତ୍ସାହ ଖେଳିଯାଇଛି। ତ ବିଶ୍ୱ ପ୍ରସିଦ୍ଧ ଯେଉଁ ଧନୁଯାତ୍ରା ତ କେମିତି ଅତି ସୁନ୍ଦର ଏବଂ ସରସ କରାଯିବ, ତାକୁ ଆଉ ଆହୁରି ମାନେ ଅଧିକ ଆକର୍ଷଣୀୟ କରାଯିବ, ସେ ଉପରେ ଆମେ ସମସ୍ତେ ଚେଷ୍ଟା କରିବୁ। ଏବଂ ଏଇ ଯେଉଁ ସାନିଟେସନ୍ ସିଷ୍ଟମ୍ ବି ଅଛି, ତାକୁ କେମିତି ଟିକେ ଆଉ ଟିକେ ସୁନ୍ଦର ମାନେ କରାଯିବ, ସେ ମଧ୍ୟ ନିଶ୍ଚିତ ଭାବରେ ଆମେ ଗୁରୁତ୍ୱ ଦେବୁ।
ବହୁତ।